ବର୍ଷରେ ଏ 4 ଦିନ ଆମକୁ ମୋଷ୍ଟ ଇମ୍ପର୍ଟାଣ୍ଟ ଜିନିଷ ହେଲା। ଆଜି ଦିନ ହେଲା ଭୋଗି, କାଲିକି ପୋଙ୍ଗଲ ହେବ, କଣୁ ମୁକାଣୁ। ଏ 4 ଦିନ ଆମେ ସମସ୍ତେ ପାଳନ କରିବୁ। ସମସ୍ତେ ରିଲେସନ୍ କେଉଁଠି ଅଛନ୍ତି, କେଉଁଠି ଥିଲେ ମଧ୍ୟ ଆମେ ପାରଳାଖେମୁଣ୍ଡି ଆସିକି, ଘର ପାଖରେ ଆସିକି ସମସ୍ତେ ରହିକି, ଖାଇକି, ପୂଜା କରିକି ଏନ୍ଜୟ କରିବୁ ସବୁଦିନ ବର୍ଷ 4 ବର୍ଷ। ଆଙ୍କେ ପୁଅ ଯେଉଁ କେଉଁଠି ଥିଲେ ମଧ୍ୟ, କେଉଁଠି ଆମେରିକାରେ ଥିଲେ ମଧ୍ୟ ତାଙ୍କେ ଏନ୍ଜୟ କରିକି ସେଇଠି କରିବେ, ପାଳନା କରିବେ, ପୂଜା କରିବେ। ହଁ, ପିଠା ପିଠା ସବୁ କରିବେ, କରିକି ପୂଜା କରିକି ସମସ୍ତେ ଯେଉଁ ଆସିବେ, ପୁଅ ଆସିବେ, ସମସ୍ତେ ଆସିକି ସବୁ ବର୍ଷ ଆମକୁ ଏଇଟା ସବୁଠୁ ମେନ୍ ଫେଷ୍ଟିଭାଲ ହେଉଛି। ଏ 4 ଦିନ ଆମେ ଫେଷ୍ଟିଭାଲ କରିକି ପାଳନ କରୁଛୁ। ବଢ଼ିଆ ଲାଗୁଛି, ସମସ୍ତଙ୍କୁ ଗେଟ୍ ଟୁଗେଦର ହେଉଛୁ, ସମସ୍ତେ ମିଶି ମିଳାମିଶି କରିକି ଏନ୍ଜୟ କରୁଛୁ ସବୁ ବର୍ଷ। ଏ 4 ଦିନ ଆମକୁ ମେନ୍ ଫେଷ୍ଟିଭାଲଟା ରହୁଛି।
ଭୋଗି ସଂକ୍ରାନ୍ତି 3 ଦିନ ପାଳିବେ। ଫାର୍ଷ୍ଟ ଦିନ ହେଉଛି ଭୋଗି, ସେକେଣ୍ଡ ଦିନ ମକର, ଥାର୍ଡ ଦିନ କାନୁମୁ। ମାନେ ଭୋଗି ଦିନ ମାନେ ଭୋଗି ଆଗ ଦିନ ଆମେ ରାତିରେ 9ଟା 10ଟା କି 8ଟା ଅଧେ ଟାଇମ୍ରେ ସମସ୍ତେ ଗେଟ୍ ଟୁଗେଦର ହେବ ସାହିରେ ସମସ୍ତେ। ଫାର୍ଷ୍ଟରେ ଜଳଖିଆ ଖାଇବୁ। ଜଳଖିଆ ସରିଲା ପରେ ସମସ୍ତେ ଏଠି ବଡ଼ମାନଙ୍କ ହାତରେ ସେଇଠି ନିଆଁ ଦେବେ। ନିଆଁ ଦେଲେ ପରେ ତ ଖୁସିରେ କିଏ ଡ୍ୟାନ୍ସ କରିବ, କିଏ କ'ଣ କରିବ, ଏମିତି ବୁଲିକିରି ନାଚ ସବୁ କରିବେ। ଅନ୍ୟ 2 ଦିନ ମାନେ ମକର ଦିନ ଆଗ ଦିନ, ଭୋଗି ଦିନ ଆମେ ମକର ପାଇଁ ସବୁ ସଜାସଜି କରିବୁ। ପରିବା ପନିପରିବା ସବୁ ଆଣିକିରି ସବୁ ରଖିବୁ, ଯୋଗାଡ଼ିବୁ। ତାପରେ ସବୁ ଘର କ୍ଲିନ୍ କରାହବ, ସବୁ କରାହବ। ଭୋଗି ଦିନ କାହାର ଇଚ୍ଛା ସିଏ କରିବ, କାହାର କିଏ ପିଠା କରିବ, କିଏ କ'ଣ କରିବେ ଜଳଖିଆ କାହାର ଇଚ୍ଛା ଅନୁସାରେ। ମକର ଦିନ ଆସନ୍ତି, କିଏ ଭୋଗି ଦିନ ଆସିବ, କିଏ ମକର ଦିନ, ଝିଅ ଜୋଇଁ ନାତି ନାତୁଣୀ, କିଏ କାହାକୁ କୁଣିଆ ଆଣକୁ, କିଏ ଫ୍ରେଣ୍ଡସ୍କୁ, କିଏ କାହାକୁ ଡାକିଲେ ତାଙ୍କେ ଆସିବେ। ବର୍ଷ ସାରା ଏ ମକର କେତେବେଳେ ଆସିବ ବୋଲିକିରି ଅପେକ୍ଷା କରିଥାଉ। କ'ଣ ପାଇଁ ମାନେ ଭୋଗି ଦିନ ଆଗ ଦିନ ଯୋଉ ଏଇଠି ଆମର ଇଏ ହୁଏ, ଫେଷ୍ଟିଭାଲ ହୁଏ, ସମସ୍ତେ ସେଥିପାଇଁକା ଜଗିଥିବେ କେତେ ଜଲ୍ଦି ଭୋଗି ଆଗ ଦିନ ଆସିବ, ଆମେ ସବୁ ଗେଟ୍ ଟୁଗେଦର ହେବା, ଡେଇଁବା, ନାଚିବା, ଖୁସିରେ ବୁଲିବା, ଜୁଇଁ ସମସ୍ତେ ସବୁ ଆସିକିରି ଇଏ କରିଥିବେ।
ଆଗ ଦିନଠୁ ଏଇଟା ଷ୍ଟାର୍ଟ କରିବ। ଆଜି ସବୁ ସମସ୍ତେ ଆଜି ଗ୍ୟାଦର ହେଲୁ ଆଉ ଆଜି ଟିକେ ଭୋଗି, ପ୍ରି ଭୋଗି ସେଲିବ୍ରେସନ ହବ। କାଲି ହେଉଛି ଆମର ଭୋଗି ମେନ୍ ଦିନ, ଆଉ ନେକ୍ସଟ ଦିନ ହେଉଛି ଆମର ସଂକ୍ରାନ୍ତି, ଆଉ ନେକ୍ସଟ ଦିନ ହେଉଛି ଆମର କନମା। ସୋ ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ମାନେ ଗ୍ୟାଦରିଂ, ଫ୍ୟାମିଲି ଗ୍ୟାଦରିଂ ଅଛି ଆଉ ଆମେ ଏଇଟା ଟିକେ ଜୋଶରେ ସେଲିବ୍ରେଟ୍ କରୁଛୁ। ଭୋଗିର କ'ଣ ହେଉଛି ମାନେ ସବୁ କାଠ ସବୁ ଆଣିବେ, କାଠ ସବୁ ଆଣିକିରି ଏଇଟା ବର୍ନ କରିବେ ଆଉ ସମସ୍ତେ ଗୀତ ଗାଇକିରି ଡ୍ୟାନ୍ସ କରିକିରି ଟିକେ। ଏବେ ଟିକେ ସବୁ ଟ୍ରେଡିସନ୍ ଚେଞ୍ଜ ହେଇଗଲା ନା, ଆଗରୁ କ'ଣ ମାନେ ସମସ୍ତେ ସକାଳେ ଜଲ୍ଦି ଉଠିକିରି ଭୋଗି ଦିନ ସବୁ ଇଏ କରିଥିଲେ। ଏବେ ଟିକେ ଆଗ ଦିନ ମଧ୍ୟ ସେଲିବ୍ରେଟ୍ କରୁଛନ୍ତି। ପଣ୍ଡୁଗ ଦିନ ହେଉଛି ଆମର ମେନ୍, ମାନେ ବଡ଼ କିଏ ମରିଯାଇଛନ୍ତି ତା ଶ୍ରାଦ୍ଧ, it's like ଶ୍ରାଦ୍ଧ। ଆମେ ସବୁ ପିଠା ପିଠା ସବୁ କରିକିରି ସେଇଟା ସେଦିନ ଆମେ ଇଏ କରୁଛୁ। ଆଉ କନମା ହେଉଛି ଆମର ନନ୍ ଭେଜ୍ ଡେ, ମାନେ the next day of Pongal. ସମସ୍ତେ ମାନେ କୋଉଠିରୁ ଆସିବେ, ରିଲେସନ୍ ସମସ୍ତେ ଆସିବେ, ଦୂରରୁ ଆସିବେ।
14 तारीख को होता है वैसे जनवरी के, और कभी कभी 15 को भी होता है। तो इस साल तो 14 को ही है और 13 तारीख को भोगी होता है, अगले दिन पोंगल और उसके अगले दिन कनुमा और उसके बाद मुक्कनुमा। भोगी के पहले दिन रात को यहाँ पे सब मिलजुल के हम ये आग जलाते हैं और आग को प्रणाम करते हैं, उसमें हल्दी कुमकुम चढ़ाते हैं, फूल चढ़ाते हैं और सब लोग हाथ जोड़ के आशीर्वाद लेते हैं वहाँ पे। और अगले दिन सुबह बच्चे सब अच्छी तरह नहा धो के, नए कपड़े पहन के, गोबर के जो उपले होते हैं वो चढ़ाते हैं उसमें और नमस्कार करते हैं, अपना शीश झुकाते हैं। और फिर अगले दिन जब पोंगल होता है तो उस दिन सब हम अपने पूर्वजों को याद करते हैं और उनको खाना भोग सब चढ़ाते हैं। नए कपड़े भी पहले उनको चढ़ाते हैं और फिर बाद में हम वो पहनते हैं। और जैसे कहीं पे भी हो बच्चे अपने, वो यूएस हो सकता है, सिंगापुर हो सकता है, कहीं पर भी हो, पोंगल को तो ज़रूर आते हैं सब अपने घर पे। और सब लोग अपने घर पे अपने बेटियों को, दामादों को भी बुलाते हैं, उन्हें नए कपड़े देते हैं और सब अपनी मर्जी अनुसार सोना भी देते हैं, कपड़े देते हैं, सब नए कपड़े मिलजुल के बनाते हैं। और हमारे मतलब ट्रेडिशनल स्वीट्स होते हैं, उस टाइम वही खाना बनता है, सब लोग वही बनाते हैं।
और आप इसमें बांटते हैं एक दूसरे को।
ଭୋଗି ଦିନ ଆଗ ଦିନ ସମସ୍ତେ କୁଣିଆ, ସମସ୍ତେ ବୋଉ ବୋହୂ ବୋଲେ ଭାଇ ପୁତୁରା ସମସ୍ତେ, ନାତି ନାତୁଣୀ ସମସ୍ତେ ଆସିକିରି ଏଠି ରାତିରେ ଡ୍ୟାନ୍ସ କରୁ, ସବୁ କରୁ। ନୂଆ ଲୋକ ଏତେ ଶ୍ରଦ୍ଧାରେ ଏଇଟା ହବ ପର୍ବଟା। କେତେ ବେଗି ଏ ପର୍ବ ଆସିବ ବୋଲି ଆମେ ଦେଖୁଛୁ, ବୁଝୁଛୁ। ବର୍ଷକୁ କୋଉ ଦିନ ଏଇଟା କେବେ ଆସିବ ବୋଲି। ଏମିତି ହେଇକିରି ଭୋଗି ଦିନ ହେଲା ପରେ ମକର ଆସିବ। ମକର ଦିନ ସକାଳେ ବଡ଼ ଲୋକଙ୍କୁ ପତ୍ର ଦେବୁ। ପତ୍ର ଦେଲା ପରେ ପିଠା ପଟା ସବୁ ଦେଇକିରି ସେମାନଙ୍କୁ ଦେଖେଇଲା ପରେ ଆମେ ଖାଇବୁ। ଖାଇଲା ପରେ ଜୋଇଁ, ଝିଅ, ନାତି ନାତୁଣୀ, ପୁଅ ବୋହୂ ସମସ୍ତେ ମିଶିକିରି ଗୋଟେ ସନ୍ଧ୍ୟାରେ ଲୁଗା, ଭଲ ଲୁଗା ପିନ୍ଧିକିରି ଗାଁ ଯାକ ବୁଲିବୁ, ସିନେମା ଯିବୁ, ସବୁ କରିବୁ। ତାପରେ କାଣୁମି ଦିନ ସମସ୍ତ ଘରେ ନନଭେଜ ହବ। ନନଭେଜ ଖାଇକିରି ଏଇ ପର୍ବଟା କେତେ ବେଗି ଆମକୁ ଆସିବ ବୋଲେ ଆମେ ଜଗୁଥିବୁ ସାର୍।